ତ ଫାଇନାଲି ମୋତେ ଟାଇମ୍ ମିଳିଛି ଆଣ୍ଡ ଯାହା ହଉ ଠାକୁରଙ୍କର ଗୋଟେ ଯେଉଁ କୁହନ୍ତି ଡୋରି ଲାଗିଛି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବି ସେ ସୁଯୋଗଟା ମିଳିଛି କି ମୁଁ ଠାକୁରଙ୍କୁ ଯାଇକି ଦର୍ଶନ କରିବି। ତ ଚାଲନ୍ତୁ ଯିବା, କେଉଁ ଠାକୁରଙ୍କୁ ଯିବା କାର୍ତ୍ତିକ ପୂର୍ଣ୍ଣିମାରେ। ମୁଁ ତ ଦର୍ଶନ କରି, ମୋ ଥ୍ରୁରେ ଆପଣମାନେ ବି ଦର୍ଶନ କରିଦେବେ ଯଦି ଆପଣମାନେ ଯାଇପାରୁନାହାନ୍ତି। ତ ଚାଲନ୍ତୁ ଯିବା। ଆଣ୍ଡ ହଁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ତ ଦେଉଛନ୍ତି, ଏମିତି ହିଁ ଆପଣଙ୍କ ଭଲ ପାଇବା ମୋତେ ଦେଇଥାନ୍ତୁ। ଆଉ ତ ଚାଲନ୍ତୁ।
ଦେଖରେ, ଆମେ ଯାଉଛୁ। ଇଏ ଦେଖ, ଭିଡ଼ିଓ କରୁଛି। ଦେଖ ଦେଖ, କରୁଛି। ବୁଲେଇ ଦେ, ଗୋଟେ ପଛକୁ ବୁଲେଇ ଦେ।
ହେଇଛି ବେ, ସେ ସାଇଡରୁ ଆଇଲା ବେଳେ ହେଇଛି।
ଆଇଲେ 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 ଆଇଲେ। ତମେ କୁଆଡେ ଯାଉଛ? ଯାତ୍ରା ଦେଖିବାକୁ ଏତେ ସକାଳୁ? ଟିକେଟ ମିଳୁନି। ଟିକେଟ କାଲି ରାତିରେ କରିଥାନ୍ତ ନା, ଟିକେଟ ମିଳୁନାହିଁ। ଆମର ନାହିଁ, ଦେଖେଇବୁ କଣ? ଏଇଟା ଦେଖନ୍ତୁ, ଆମ କଟକର ଡିଅର ପାର୍କ। ମନ୍ଦିର ଗଲା ବାଟରେ ପଡେ। କାହାନ୍ତି ହରିଣ? କାହାନ୍ତି? ହେଇବା ହରିଣ, କେତେ ହରିଣ ସରିଗଲା। ଏଇ ବାଟ ଦେଇକି ଯାଉ ଆଉ। ନା କଣ? ଇଆଡ଼େ ଇଆଡ଼େ ଦେଖ। ଆଇଲା ବେଳକୁ। ଏଇନା ଖାଲି ଗଲା ଆଉ କଣ? ମୁଁ ଏଇଠୁ
ଟଙ୍କା ହେଲା, 40 ଟଙ୍କା। ତ ଇଏ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର ହେଲା, ଇଏ ତାଙ୍କ ସାନ ଭଉଣୀ। ଲୁଚା ଲୁଚି ନାହିଁ, ଚାଲ ଚାଲ। ଦାନବୀର ହରିଶ୍ଚନ୍ଦ୍ର ଯେ ପଇସା ଦେଇକି ପଳେଇବ। ତ ଆସିକି ପହଞ୍ଚିଗଲୁ ଆଣ୍ଡ ଗ୍ରୁପି ଚାଲୁ।
ଗୋଟେ ଦେବି।
ଆମେ ଦେଖୁ କଣ ଭୋଗ ନବୁ।
ଭୋଗ ଖାଲି ସେଇ
ଠାକୁରଙ୍କର ବେଲପତ୍ର କ୍ଷୀର, ମାନେ ବେଲପତ୍ର କ୍ଷୀର ଟିକେ ନେଇଯାଆନ୍ତୁ। ଭୋଗ ଆପଣ ଯାହା ଦରକାର ଅଳ୍ପ ବହୁତ ନେଇଯାଆନ୍ତୁ।
ବେଲପତ୍ର ଗୋଟେ, କ୍ଷୀର ଦିଅ।
ନଡ଼ିଆ ଗୋଟେ ନା ଦିଟା? କେଇଟା ପ୍ୟାକେଟ୍ ମୁଁ କରିବି?
କେଇଟା?
20 ଟଙ୍କା ମା।
ନବୁନି?
ତୋର ମୋର ଗୋଟେ
ମୁଁ ଖାଲି ବେଲପତ୍ର
ଖାଲି ନଡ଼ିଆ ରଖିଦିଅନ୍ତୁ।
ହେଲା। ତୋର ମୋର ଗୋଟେ ନେଇଆ। ଅଲଗା ଅଲଗା ଭୋଗ ହୁଏ କି?
ଆଉ
ସେ ନଡ଼ିଆ ଫଡ଼ିଆ ନେଇକି।
ସବୁ ଗୋଟେ ରେଟ୍, 20 ଟଙ୍କା ଅଧ କିଲୋ ନେଇଯିବେ 90 ଟଙ୍କା, 250 ଗ୍ରାମ 50 ଟଙ୍କା।
ବେଲପତ୍ର ନବୁ?
ସବୁ ଗୋଟେ ରେଟ୍।
ବେଲପତ୍ର ନେଇଯିବ।
50 ଟଙ୍କା ଅଧ କିଲୋ ନେଇଯିବେ 90 ଟଙ୍କା।
ସେଇ ମାତ୍ର ନବ ତମେ ଖାଲି 10 ଟଙ୍କାରେ ଆଣିଲ ଦେଖିଆ।
ଆମେ ଭୋଗ ନେଇ ଆସିଲୁ, ବଟ୍ ଭୋଗ ନାଁରେ ସେ ଲୋକଙ୍କୁ ହରିଲୁଟ କରୁଛନ୍ତି। ନାଇଁ ହେଲା, କ୍ଷୀର ଦେଇଛନ୍ତି ଏତିକି ଟିକେ, 5 ଟଙ୍କାର କ୍ଷୀର ବି ହେବନି, ସେଇଟା 20 ଟଙ୍କା। ଆମେ ଯଦି ଜାଣିଥାନ୍ତୁ କାଲିଠୁ ଘରୁ ନେଇକି ପଳେଇ ଆସିଥାନ୍ତୁ। ଖାଲି ଏଡ଼େ ଏଡ଼େ ନଡ଼ିଆ 10 ଟଙ୍କା ଲେଖା କହିକି ବିକୁଛନ୍ତି, କିନ୍ତୁ ଖାଲିରେ ଦେବେନି, ଆପଣ ଭୋଗ ସହିତ ସେଇଟା ନେଇପାରିବେ।
ଏବେ ଇଏ ଶଳା ଭିଡ଼ିଓ କରୁଛି, ମୁଁ କାହା ସାଙ୍ଗେ ଆମେ ବୁଝି ଯାଇଛୁ।
ସେ ଟିକେ ଲେଟ୍ରେ ବୁଝିଲା। ତ ଆମେମାନେ ଯାଉଛୁ ଆଣ୍ଡ
ଏ ଖସା ଲଡୁ ଥିଲା, ନେଇଯାଇଥିଲେ ହେଇଥାନ୍ତା।
10 ଟଙ୍କା, 10 ଟଙ୍କା। ସିଏ 20 ଟଙ୍କା।
କରିଛି। କୋଉ କଜି ସେ?
ଏଇଠୁ ନେଇଯିବା, ତାକୁ କହିଦେବି।
ଠକ ଦୋକାନରେ ପଶିଲା। ହଁ, ଆଉ କିଏ ପଶିଲା ବେ? ତୁ ନଡ଼ିଆ ନବ, ନଡ଼ିଆ ନିଜେ ବି ଠକାମିରେ ପଡ଼ିଛି। 100 ଟଙ୍କା ଦେଖୁନ କେତେ ଟିକେ ନେଇକି ଆଇଛି। ଆସ ଆସ।
ଏଇ ଘର ଭିତରେ କଡ଼ କଡ଼ ଚାଲ।
ଫୋନ ମାଙ୍କଡ଼ ନେଇକି ପଳେଇବ। ମୋ ଶାଶୁ କାହିଁକି ଆଉ ମୋ ଶାଶୁ ଛଟକି ଛଟକି। ଆମେ ଆଇଲା ଫଟୋ ଉଠେଇବା ନା ଗଲା ବେଳକୁ?
ମଝିରେ ବସିକି ଉଠେଇ ଚାଲୁନୁ, କିଏ ମନା କରିବେନି। ମଝିରେ ବସିକି ଉଠେଇବା।
ପ୍ରଜ୍ଞାନ ଡର ଲାଗିଲାଣି, କାଳେ ତା ମାଙ୍କଡ଼ ତା ଭୋଗ ନେଇଯିବ କି।
ଏ ଲକି ଘୋଡ଼ାରେ ଓନିଟା ଦେ। ଏ ମୋର ଟିକେ ଘୋଡ଼ା, ମୋର ସେ ଇଏ ଧରିଛି ବା, ମିଲି ଧରିଛି।
ଏ ଆମେ ଘୋଡ଼େଇକି ନଉଛୁ, ମାଙ୍କଡ଼ ନେଇଯିବ ଆମ ଭୋଗ। ଆସ ଆସ ଆସ। ପାଣି କେତେ ଗନ୍ଧିଆ। ନବା ପୂର୍ବରୁ ମୋ ସହିତ ସେ ସଂଘର୍ଷ କରିବ।
ହଁ, ସେମିତି ପଇସା ପାଇଁ ସଂଘର୍ଷ କରୁଥିଲୁ ସେଇଭଳିଆ।
ଆମେ ପାଞ୍ଚ ଜଣ।
ଟିକଟ ନିଅ ଭାଇ, ଟିକଟ ନିଅ। ତମେ କେତେ ଜଣ?
ତ ଆମେ ଚପଲ ରଖିଦେଲୁ, ଆମେ ଯାଉଛୁ ଏବେ ଠାକୁରଙ୍କ ପାଖକୁ। ଆଜି ବି ବହୁତ ଭିଡ଼ ଅଛି। ଆମେ ଭାବିଲୁ ସୋମବାର ନ ଆସି ଗୁରୁବାର ଗଲେ ଟିକେ ଭିଡ଼ କମ୍ ଥିବ, କିନ୍ତୁ ତଥାପି ବହୁତ ଭିଡ଼ ଅଛି। ଆଉ ଏବେ ବାଜିଛି ସକାଳ ବୋଧେ 8ଟା ଖଣ୍ଡେ ବାଜିଛି, ଆଉ ସକାଳ 8ଟା, 8:30, ସକାଳ 8:30।
କୋଉଠି ଘର?
ଜଣକୁ ଚାଳିଆ କହ, ଜଣକୁ ନୂଆ ବଜାର କହ, ଜଣକୁ ତିନି ଗଡ଼ିଆ କହ।
ସେ ମତେ ପଚାରିଲା ମାନେ ମୁଁ ମୋ ଘର କହିବି।
ଛି ଛି ଛି।
କଣ ରବିବାର ସିଏ କଣ କିଛି କହିନି।
ଚାଲ।
ଆନନ୍ଦ ଦିବ୍ୟାବର ନାନାରତ୍ନମିବ ସୀତାମୁଖପଦା ଚନ୍ଦନ କ୍ଷୀର କାହିଁ ଢାଳିବ?
ଶୁଭୁନି କିଛି।
ସରକାର କରିছে।
ତ ଫାଇନାଲି ସରିଗଲା ଆମର ଠାକୁରଙ୍କ ଦର୍ଶନ ସରିଗଲା। ଆଉ ସେଠି ଯେହେତୁ ଭିଡ଼ ହେଉଛି, ମେନ୍ ଠାକୁରଙ୍କ ପାଖେ ପୂଜା ହେଉନାହିଁ, ତ ଏଠି ପୂଜା କରୁଛନ୍ତି। ଆଉ ଏଇଟା ବାନ୍ଧିବୁ ଆମେ ଗଛରେ।
ଏଇଟା କାର୍ତ୍ତିକ ଠାକୁର ଦେଖିଦିଅନ୍ତୁ। କାର୍ତ୍ତିକ ମାସରେ କାର୍ତ୍ତିକ ଠାକୁର ଦେଖିଦିଅନ୍ତୁ।
ଗଣେଶଙ୍କ ମନ୍ଦିର। ଏଇଟା ଶିବଙ୍କର ଆଉ ଗୋଟେ। ଏଇ ବାଟେ ରାସ୍ତା, ଏଇ ବାଟେ।
ଗଲାବେଳେ ଦେଖ ତା
ଏଇଟା
ଆମେ ଯୋଉଠି ଗାଡ଼ି ରଖିଲୁ ସେଇଠି।
ତ ଆମେ ଏବେ ଯାଉଛୁ ଗଛରେ ବାନ୍ଧିବା ପାଇଁ। ଆଜି ଦେଖନ୍ତୁ କେତେ କେତେ ଭିଡ଼ ପୁରା, ଗୁରୁବାର ବି ଏତେ ଭିଡ଼। କାର୍ତ୍ତିକ ମାସ ଆଉ ସବୁ ଧର୍ମ କରିବାକୁ ଆସିଛନ୍ତି।
ପ୍ରଜ୍ଞାର ମନୋକାମନା ପୂର୍ଣ୍ଣ କର ପ୍ରଭୁ ଧବଳେଶ୍ୱର। ଲକ୍ଷ୍ମୀର ମନୋକାମନା ପୂର୍ଣ୍ଣ, ଅମୂଲ୍ୟ ଆଦିତ୍ୟ ମନୋବାଞ୍ଛା ପରିବାର ନନା ଗୋଟେ 50 ଟଙ୍କା ଦେ ଠାକୁର ପାଖରେ। ଆଉ ଗୋଟେ 51 ନନା ଦେ, ସମସ୍ତଙ୍କ ନାଁରେ ଫୁଲ ପାଣି ଦେବି। ଗୋଟେ 51 ଟଙ୍କା ଦେ। ଖସିକି ଯାଆନି, ଶିବ ବାହନ ବୃଷ ବୃଷ ମୁଣ୍ଡିଆ ମାରା ହେଉଛି। ଖାଲି ଖାଲି ଏଇଠୁ କେହି ଯାଆନି। ଧବଳେଶ୍ୱରଙ୍କ ବୃଷ ହୁଏ। ଠାକୁରଙ୍କ ଦାନ ଦକ୍ଷିଣା ପକା। ମାନସିକ ଡୋରି ଯିଏ ବାନ୍ଧିବ ବାନ୍ଧ। ପରିବାର ପାଇଁ, ପିଲାଙ୍କ ନାଁରେ, ପୁତ୍ର ଲାଭ ପାଇଁକା, ସନ୍ତାନ ପ୍ରାପ୍ତି ପାଇଁକା, ବାହାଘର କାର୍ଯ୍ୟ ପାଇଁକା। ସେଠୁ ପ୍ରଭୁ ଧବଳେଶ୍ୱର ହଁ ପ୍ରଭୁ ତା ମନସ ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ। ମୁଣ୍ଡିଆ ମାର କଳ୍ପ ବୃକ୍ଷ।
ସେ ଆଉ ଆସିପାରୁନାହାନ୍ତି, ଧକେଇଲେଣି ସବୁ, ଆଉ ଏନର୍ଜି ନାହିଁ।
ସେଇଠି ଆଉ ଗୋଟେ ପୋଲ ହଉଛି।
ହଁ।
ମୋର କମ୍ପ୍ଲିଟଲି ସରିଗଲା ଠାକୁର ଦେଖା, ସମସ୍ତଙ୍କୁ ଦର୍ଶନ କରିଦେଲୁ।
ଧାକୁଲେଇ ସରିଗଲା।
ଆଉ ଆମେ ଯାଉଛୁ। ଆଉ ଏଇଠି ତିନିଟା ଭକୁଆ ବଇଛନ୍ତି, ଭକୁଆ ତିନି ଜଣ। ହଁ, ଚାଲ ଚାଲ ଯିବା।
ଠାକୁର ବାନା ଯିଏ ବାନ୍ଧିବ, ମନସ୍କାମନା ତାର ପୂରଣ ହେବ, ପୁତ୍ର ସନ୍ତାନ ଲାଭ।
ଏଠି ବାନ୍ଧିଦେଲି ଆଉ ଯାହା ବି ମନସ୍କାମନା ଥିଲା ମୁଁ ଠାକୁରଙ୍କୁ ଜଣେଇ ଦେଇଛି। ବାକି ପୂରଣ କରିବା ଦାୟିତ୍ୱ ଠାକୁରଙ୍କର।
ଏଇଟା କେତେ?
10 ଟଙ୍କା।
5 ଟଙ୍କିଆ ଖାଇବୁ?
ହଁ, 5 ଟଙ୍କିଆ ଆଣିବା।
ଟିକେ ଟିକେ ସେମାନେ ଖାଇବେ, ଟିକେ ଟିକେ।
5 ଟଙ୍କିଆ ଖାଇବୁ।
ଏମିତି କ'ଣ ହଉଛୁ? 5 ଟଙ୍କିଆ କ'ଣ? 10 ଟଙ୍କିଆ।
ନାଇଁ, ତୁ ବୁଝିପାରିବୁନି ଆମ କଥା।
ମତେ 10 ଟଙ୍କିଆ ଦେ।
5 ଟଙ୍କିଆ।
ମୁଁ 10 ଟଙ୍କିଆ ଖାଇଲି, ସେମାନେ 5 ଟଙ୍କିଆ ଖାଇବେ। ତୁ ଗୋଟେ କ'ଣ ଗୋଟେ ଧନ ଚଲେଇଛୁ ଶଳା।
ଆମେ ଭୋଗ କଥା ଆମେ
10 ଟଙ୍କିଆ ଖାଇବୁ, 5 ଟଙ୍କିଆ।
ଶିବ ଦର୍ଶନ ପାଇଗଲେ। ଆଉ ଟିକେ ପଚାର, ଆମେ କହିବୁ।
କୁହ କୁହ କୁହ।
ପଚାର ଟିକେ।
ଲକିର ଆମେ ଠାକୁର ଦର୍ଶନ ସରିଗଲା, ଏବେ ଜଗନ୍ନାଥ ପାଇଁ ପ୍ରସ୍ତୁତି। ସେ ଆମେ ଠାକୁର ଦର୍ଶନ କଲୁ, ସବୁ କଲୁ, କାକୁଡ଼ି ବି ଖାଇଲୁ, କଦଳୀ ବି ଖାଇଲୁ।
ଦିଟା ଚାଲୁଛନ୍ତି।
ଆଉ କାଇଁ ଚାଲୁଛନ୍ତି? ଦେଖୁନୁ, ଦେଖୁନୁ ବଡିଗାର୍ଡ।
ଆମେ ବଡିଗାର୍ଡ।
ଏତେ ଲୋକ ଆସୁଛି, ସେତେ ହଲୁଛି। ସିଏ ଅବିକା ଆମର ମୋନାଲିସା ମ୍ୟାଡ଼ାମ କ'ଣ କରିବେ? ଗାଈ ନେବେ ହେଲା। ଏତେ କଟକରେ ଏତେ ଗାଈ ଷଣ୍ଢର ଅଭାବ ଯେ ସେ ଆଇଛନ୍ତି ଧବଳେଶ୍ୱର ଗାଈ ନେବା ପାଇଁ ନା କ'ଣ? ହାତୀ ନଉନୁ।
ଗାଈ ଗାଈ। କେତେ ସେଇଟା?
କେତେ?
200 ଟଙ୍କା, 150, 100, ଚାଲ।
ଆଉ ଗୋଟେ ରେକ୍ଜିନ୍ ଅଛି ଭିତରେ ଦେଖନ୍ତୁ।
ଆଉ କମିବେନି? ସେ ଦେଖୁ, ତାକୁ ଯେ ପସନ୍ଦ ସେ କମେଇବେ ବା।
ଆଉ ଗୋଟେ ରେକ୍ଜିନ୍ ଅଛି ମୋ ଭିତରେ ଦେଖନ୍ତୁ।
କିଣୁଛନ୍ତି ସବୁ କ'ଣ? ଇୟରିଂ କିଣୁଛନ୍ତି ନା କ'ଣ?
ଇୟରିଂ ଏଠି ଗୋଲ୍ଡେନ ରହିଛି ସବୁ।
ଏଇଟା କେତେ ଟଙ୍କା?
ଆଉ ରଖ ହେଲା। 30 ଟଙ୍କା।
ଟଙ୍କା 30। କୋଉଟା ନେଲୁ?
ହଁ, 140।
ସେଇଟା ନେଲୁ।
କୋଉଟା ସେ ଦେଖେଇଲା ନା?
ସେଥିରେ ପୁରା ମା ପୁରା ଦେଇଛି।
ପର୍ସ ଆଣି ଛାଡ଼ି ଦେଇ ପଳେଇବୁ, ଯାହା ପଇସା ଥିବ ତୁ ଦବୁ। ଚାଲ ଚାଲ ଚାଲ। ମାନେ ଆଣିଲେ ଇୟରିଂ ଆଉ ମୁଁ ଆଣିଲି ଡାଇମଣ୍ଡ ରିଙ୍ଗ। କେତେ ଟଙ୍କା ହେଇଥିବ ଭାବୁଛ? କମେଣ୍ଟରେ ଜଣେଇବ କେତେ ଟଙ୍କା। ଭଲ ଲାଗୁଛି? ହ୍ୟାଲୋ। ହରେକ ମାଲ 5 ଟଙ୍କା, ଆସ ଆସ। ହରେକ ମାଲ 5 ଟଙ୍କା। ଦେଖ, ଯାହା ନେବ 5 ଟଙ୍କା।
ଚାମଚ ହେଲେ ହେଇତା ନାଇଁ।
ହୁଁ, ଟିକଲି ଟିକଲି। କ'ଣ ଏଇଟା? କ୍ଲିପ୍।
ଚାମଚ।
ଟିକଲି।
ଟଙ୍କା 5।
କାଇଁ ବ୍ୟାଣ୍ଡ ବ୍ୟାଣ୍ଡ? ଏ ଭାଇ, କି ଗହଳି, ପେଲା ଠେଲା ହଉଛନ୍ତି।
10ରେ 2, 10ରେ 2, ଇଆଡ଼େ ଆସ।
ଇଆଡ଼େ ଆସ।
ଏଇ ବ୍ୟାଣ୍ଡ
କ'ଣ ଦେଖୁଛୁ? ଟିକିଲି ଲଗେଇବ?
ଟିକିଲି।
ତମେ ନେଲ ଏଇଟା?
5 ଟଙ୍କା ଦେଇ ନବ ଆଉ କ'ଣ?
କାଇଁ ବେଡ଼ା ତ ଖୋଲୁ ହିଁ ନାହିଁ।
କାହିଁକି?
ଏଠି କିଛି ନାହିଁ।
ନା ବେ, ଲାଗୁନି।
ଆସ।
ନବା ବା।
କ'ଣ ନବା?
କ୍ଲିପ୍ ଅଛି, ନବା।
ହଁ।
ନାଇଁ, ନବା।
ନାଇଁ, ନବା ନା।
ବ୍ୟାଣ୍ଡ ଏଇ ଦିଟା। ଆଉ କ'ଣ? ଆଉ ତୁ କ'ଣ ନବୁ?
ମିଲି ଦି, ତମେ କ'ଣ କିଣିବ?
ଏଇଟା ନବୁ? ଆରେ ଝିଅ ପିଲା ଜିନିଷ ଗୁଡ଼ା। ଏଇଟା ନଉନୁ, କ୍ୟୁଟ୍ ଲାଗୁଛି। ଏବେ ଏଇଟା ବି କ୍ୟୁଟ୍।
ଆମେ କ'ଣ ଟଙ୍କା? 10ରେ 2, 10ରେ 2, ଇଆଡ଼େ ଇଆଡ଼େ।
ଏଇଟା ଥାଉ, ଅଫ୍ କରିଦେ, ଅଫ୍ କରିଦେ, ଏଇ ଦିଟା ଥାଉ।
ଟଙ୍କା ଜମା ନୁହେଁ ବେଶୀ, 10ରେ 2।
କହ ଟିକେ, ତୋର ଖାଲିରେ କହୁଥିଲୁ, କହ ଟିକେ।
10 ଟଙ୍କା ଲେଖା ନଡ଼ିଆ ଅଛି, ଆଗରେ ନଡ଼ିଆ 30 ଟଙ୍କା ମାର୍କେଟରେ।
କ୍ଷୀର ଲହୁଣୀ ନାଇଁ ଦିଦି, କ୍ଷୀର ଲହୁଣୀ ମିଶ୍ରି ମିଶେଇକି 20 ଟଙ୍କା। ଠକାଠକି ଦିଦି ନାଇଁ, ତା ଦେହରେ ନାଇଁ ଦିଦି, ତା ଦେହରେ କର୍ପୂର ଦେବେ 20 ଟଙ୍କା ଠକାଠକି ସିଷ୍ଟମ ଦିଦି। ନଡ଼ିଆ 10 ଟଙ୍କା ଦିଆଯାଉଛି, ଭୋଗ ବାଟ ପଇସା ନାହିଁ।
ବେଲପତ୍ର ଦିଅନ୍ତୁ ନା ଦେବେ?
ଦିଦି।
ବେଲପତ୍ର କ୍ଷୀର ନେଲେ ବି
ଯୋଉଟା ଅଧିକା ରେଟ୍ ଅଛି।
ହେଇଗଲା ଝାମେଲା।
10 ଟଙ୍କା ଲେଖା ନଡ଼ିଆ ଅଛି, ଆଗରେ ନଡ଼ିଆ 30 ଟଙ୍କା ମାର୍କେଟରେ।
କ୍ଷୀର ଲହୁଣୀ ନାଇଁ ଦିଦି, କ୍ଷୀର ଲହୁଣୀ ମିଶ୍ରି ମିଶେଇକି 20 ଟଙ୍କା। ଠକାଠକି ଦିଦି ନାଇଁ, ତା ଦେହରେ ନାଇଁ ଦିଦି, ତା ଦେହରେ କର୍ପୂର ଦେବେ 20 ଟଙ୍କା ଠକାଠକି ସିଷ୍ଟମ ଦିଦି। ନଡ଼ିଆ 10 ଟଙ୍କା ଦିଆଯାଉଛି, ଭୋଗ ବାଟ ପଇସା ନାହିଁ।
ବେଲପତ୍ର ଦିଅନ୍ତୁ ନା ଦେବେ?
ଦିଦି।
ବେଲପତ୍ର କ୍ଷୀର ନେଲେ ବି
ଯୋଉଟା ଅଧିକା ରେଟ୍ ଅଛି।
ହେଇଗଲା ଝାମେଲା।
କହ ଟିକେ, ତୋର ଖାଲିରେ କହୁଥିଲୁ, କହ ଟିକେ।